ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମ ପାଇଁ ଏକ ଖୁସିର ଦିନ। ଆପଣଙ୍କୁ ଏମିତି ଗୋଟିଏ ଖୁସି ଖବର ଦେବି, ସମସ୍ତେ ଖୁସି ହେବେ। ଆସନ୍ତୁ, କ'ଣ ସେ ଖୁସି ଖବର ମୁଁ କହୁଛି। ଆମ SHG ମାଆମାନଙ୍କର ବହୁତ ଦିନର ଆଶା ଆଜି ପୂରଣ ହେଉଛି। ଯାହା ସରକାର ଆମକୁ ଡିକ୍ଲେୟାର କରିଥିଲେ ଦେବେ ବୋଲି, ତାହା ଆସିକି ଆମ ଖାତାରେ ପଡ଼ି ସାରିଲାଣି। ମୁଁ କେଉଁ କଥା କହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିସାରିବେଣି। ହଁ, ପ୍ରତି SHG ମା ଯେଉଁ ଆମେ 1000 ଟଙ୍କା ଲେଖା ୟୁନିଫର୍ମ କିଣିବା ପାଇଁ ସରକାର ଘୋଷଣା କରିଥିଲେ, ତାହା ଆମ ସଞ୍ଚୟ ଖାତାରେ ପଡ଼ି ସାରିଲାଣି। 18 ତାରିଖ ଦିନ ଆମ ସଞ୍ଚୟ ଖାତାରେ ପ୍ରତି SHGର ଯେତିକି ଜଣ ମେମ୍ବର ଅଛନ୍ତି, ଯଦି 10 ଜଣ ଅଛନ୍ତି 10,000, 12 ଜଣ ଥିଲେ 12,000, 14 ଜଣ ଥିଲେ 14,000, ପ୍ରତି ମେମ୍ବର ପ୍ରତି 1000 ଲେଖା କରି ଆମ ସଞ୍ଚୟ ଖାତାରେ ପଡ଼ି ସାରିଲାଣି। ଆପଣମାନେ ଶୀଘ୍ର ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ, ଆପଣଙ୍କର ୟୁନିଫର୍ମ ପଇସା ଆସିଲା କି ନାହିଁ। ହଁ ମା ମାନେ, ଏଇଠି ପଦିଏ କହିବି, ଆମେ ଯେଉଁ ୟୁନିଫର୍ମ ପଇସା ପାଇଛନ୍ତି, ଏଇ ୟୁନିଫର୍ମ ହେଉଛି ଆମର ପରିଚୟ। ଆମେ SHG ମା ଥିଲେ କେଉଁ SHGର ଆମକୁ ମାନେ କହିବାକୁ ପଡ଼ୁଥିଲା, ଜାଣିବାକୁ ପଡ଼ୁଥିଲା। କିନ୍ତୁ ସେଇ SHGର ଆମେ ପ୍ରତି SHGର ଗୋଟେ ଗୋଟେ ୟୁନିଫର୍ମ କରିବା। ଆଉ ୟୁନିଫର୍ମ ପଇସାଟି ଯେଉଁ ପାଇଛନ୍ତି, ଆମେ ଭଲ ଶାଢ଼ୀକି କିଣିବା। ସେଇ ଶାଢ଼ୀକି ଅଲଗା ସମୟରେ ପିନ୍ଧିବାନି, କେବଳ ଆମ SHG କାମରେ ପିନ୍ଧିବା। ଆଉ ଏଇ ପଇସାକୁ ଆମେ ଏପଟ ସେପଟ କରିବାନି, ୟୁନିଫର୍ମ କିଣିକି ପିନ୍ଧିବା। ଆଉ ଅଲଗା ସମୟରେ ପିନ୍ଧିବାନି। SHG meeting ହଉ, ସଭା ହଉ, ଏଇ ସମୟରେ ପିନ୍ଧିବା। ସବୁ ମାଆମାନେ ଆପଣ ବ୍ୟାଙ୍କ ଯାଇ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କ ପଇସା ଆସିଛି କି ନାହିଁ। ଆଉ ଏ ୟୁନିଫର୍ମ ଦେଇଥିବାରୁ ମିଶନ ଶକ୍ତି ଆଉ ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ। ସବୁ ମାଆମାନେ ଖୁସିରେ ଆପଣଙ୍କ ଶାଢ଼ୀ କିଣନ୍ତୁ, ୟୁନିଫର୍ମ ଆପଣଙ୍କ ମାନେ ଆପଣ ନିଜ ଇଚ୍ଛାରେ ଗୋଟେ କଲର୍, ଯେତିକି ଜଣ ମା ଗୋଟେ କଲର୍ର ସମସ୍ତେ କିଣିବେ। ହଁ ମା ମାନେ, SHG ମା ମାନେ ବାର ବାର ଆସିକି ମୋତେ ପଚାରୁଥିଲେ, ଆମ ୟୁନିଫର୍ମ ପଇସା କେବେ ଆସିବ, କେଉଁ ଖାତାକୁ ଆସିବ, କେମିତି ଆସିବ। ମୁଁ ଯେତେବେଳେ ଜାଣିଲି ୟୁନିଫର୍ମ ପଇସା ଆମ ସଞ୍ଚୟ ଖାତାକୁ ମାନେ ଆସି ସାରିଲାଣି, ତେଣୁ ଭିଡ଼ିଓଟି କରି ଆପଣମାନଙ୍କୁ ଜଣାଇବା ପାଇଁ ଉଚିତ ମନେ କଲି। ଏହି ଭିଡ଼ିଓଟି ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ମା ସବୁ ମାଆମାନଙ୍କ ପାଖକୁ ସେୟାର କରନ୍ତୁ। ମାଆମାନେ ମାନେ ଜାଣିଦିଅନ୍ତୁ ଯେ ଆମ SHGର ସଞ୍ଚୟ ଖାତାକୁ ଆମ ୟୁନିଫର୍ମ ପଇସା ଆସିଲେଣି। ଆଉ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଆପଣ ସବୁ ମାଆମାନେ ଏ ଖବର ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।